ଆପଣ ପୁରା ଏଡ଼େ ବଡ଼ ଧନୁର୍ଧର, ଇଏ ସୃଷ୍ଟିର ଅଦ୍ୱିତୀୟ ବୀର। ଆପଣ ଧନୁରେ ଗୁଣ ଚଳେଇଲେ ଇଏ ବିଶ୍ୱ ଆପଣଙ୍କ ଆଗରେ ପରାହତ ହେଇଯିବ।
ହେଇଯିବ।
ତେଣୁ ଆପଣ ନୀରବ କାହିଁକି ମୁହଁ ତଳକୁ ପୋତିକିରି ବସିଛନ୍ତି? ତେବେ କାହିଁକି ମୁହଁ ତଳକୁ ପୋତିଲେ? ଆଜ୍ଞା, ପୁରାଣ ଏ ଦିଗରେ ନୀରବ। ପୁରାଣ କହିଛି ଯେ ଦୁର୍ଯ୍ୟୋଧନର ପାପ ଅନ୍ନ ଏମାନେ ଖାଇଛନ୍ତି, ତେଣୁ ଏମାନେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ ନ କରି ମୁହଁ ତଳକୁ ପୋତିଦେଲେ। କିନ୍ତୁ ଭାଇମାନେ, ଠାକୁରଙ୍କ ନିର୍ଜିଆସ, ଠାକୁରଙ୍କର ଚିନ୍ତାଧାରା, ପୋତି ଦେଲେ ଆଜି ପିତାମହ ଭୀଷ୍ମ ନିଜ ମସ୍ତକ।
ମସ୍ତକ ତଳକୁ କରିଦେଲେ।
ଚାହୁଁନାହାନ୍ତି।
ନା।
କାହିଁକି?
କାହିଁକି?
ନା ଚିନ୍ତା କରୁଛନ୍ତି, ଯେତେ ସେ ଚେଷ୍ଟା କରୁଛନ୍ତି କଥା କହିବା ପାଇଁ, ତାଙ୍କ ମୁହଁରୁ କଥା ବାହାରୁନି। ତେବେ ଭାଇମାନେ, ମୁଁ ଆପଣମାନଙ୍କ ଆଗରେ ଗର୍ଜନ ତର୍ଜନ କରି କହୁଛି, ପ୍ରଭୁଙ୍କର କୃପା ନହେଲେ ମୋ ମୁହଁ ଖୋଲିବ ନାହିଁ।
ନାଇଁ, ନାଇଁ।
ଆପଣମାନେ ବସିକରି ଶୁଣୁଛନ୍ତି, ପ୍ରଭୁଙ୍କର କୃପା ନହେଲେ ଆପଣମାନେ ଶୁଣିପାରିବେ ନାହିଁ।
ଶୁଣିପାରିବେ। ନାଇଁ।
କାରଣ ତୁ ଘଟେ ଥାଇ ମୁଁ କହଇ, ସେ ଘଟେ ଥାଇ ମୁଁ ଶୁଣାଇ। 46 ପଟଳ ମହାପୁରୁଷ ଅଛି।
14।
ମୋ ଘଟରେ ଥାଇ ପ୍ରଭୁ କୁହଉଛନ୍ତି, ଆପଣମାନଙ୍କ ଘଟରେ ପ୍ରଭୁ ଥାଇ ଶୁଣଉଛନ୍ତି। ଅର୍ଥାତ୍ କହିବା ବାଲା ସିଏ, ଶୁଣିଲା ବାଲା ମଧ୍ୟ ସିଏ, ଖାଲି ଆମେ ଭାଇ ନିମିତ୍ତ ମାତ୍ର। ମହାଭାରତ ଲଢେଇ ହେଲା, ଏତେ ସୈନ୍ୟ ମଲେ, ପାଣ୍ଡବ ମାନଙ୍କର 7 ଅକ୍ଷୌହିଣୀ, କୌରବ ମାନଙ୍କର 12 ଅକ୍ଷୌହିଣୀ, ଏତେ ସୈନ୍ୟ ସାମନ୍ତ ମଲେ।
ମଲେ।
18 ଦିନ ମହାଭାରତ ଯୁଦ୍ଧ ହେଲା।
ଚାଲିଲା।
ଯେତେବେଳେ ବେଲାଳ ସେନକୁ ପଚରାଗଲା ଯେ କିଏ ବଡ ବୀର କହ ବେଲାଳ ସେନ।
କହ କହ।
ଆଜ୍ଞା, ବେଲାଳ ସେନ କଣ କହିଲା?
କିଛି ନାହିଁ।
କହିଲା, ମୁଁ ଇଏ ଶୁଭସ୍ତମ୍ଭ ଉପରେ ଥାଇ ଦେଖିଲି, ଇଏ ଗୋଟିଏ ଚକ୍ର ଆସୁଥିଲା ଆଉ ସମସ୍ତଙ୍କୁ ମାରୁଥିଲା। ଚକ୍ର ହିଁ ସବୁ କରିଛି, ଆଉ ଏଠି କେହି କିଛି କରିନାହାନ୍ତି।
ନା।
ତାହେଲେ ଏ ଯୁଦ୍ଧ ହଉଥିଲା ପରସ୍ପର ଭିତରେ, ଇଏ କଣ ଆଜ୍ଞା ମିଛ? ଆଜ୍ଞା, ପ୍ରକୃତରେ ଇଏ ମିଛ। କାହିଁକି?
କାହିଁକି?
ନା ସବୁ ସୁଦର୍ଶନ ଚକ୍ର କରୁଥିଲା। ସୁଦର୍ଶନ ଚକ୍ର ଆଜ୍ଞା କଣ?
କଣ?
ଇଏ ଠାକୁରଙ୍କର ମୀମାଂସା। ସୁଦୃଶ ଅନ୍, ସୁ ଉପସର୍ଗ, ଦୃଶ ଧାତୁ, ଅନ ପ୍ରତ୍ୟୟ ହେଲା ସୁଦର୍ଶନ। ସୁ ମାନେ ହେଲା ଉତ୍ତମ, ଦୃଶ ଦେଖିବା, ଉତ୍ତମ ଭାବରେ ଦେଖି ପାରନ୍ତି।
ଉତ୍ତମ। ଦେଖିବା।
ଯୋଉ ଭଗବାନ ଚକ୍ର ଧରିଛନ୍ତି, ଆମେ କହୁଛନ୍ତି ଗୋଟେ ଚକ୍ର ଧରିକି ଭଗବାନ ହାଣୁଥିଲେ। ତେବେ ସଜନା, ଆମର ଯୋଉ ଚକ୍ର, ଜୀବନ ଚକ୍ର ଅଛି, ଇଏ ଜୀବନ ଚକ୍ର ସବୁବେଳେ ଘୁରୁଛି।
ଘୁରୁଛି।
ଚକ୍ର ଆକାରରେ ଇଏ ଘୁରୁଛି। ତେବେ ଇଏ ଯୋଉ ଜୀବନ ଚକ୍ର, ୟାକୁ ଆମେ ଦେଖିପାରିବା ନାହିଁ।
ନା।
କାରଣ ଜୀବନ ସିଏ ଦେଇଛି, ଦେଲା ବାଲା ସିଏ, ନେଲା ବାଲା ସିଏ। ଏ ଆତ୍ମାକୁ ସିଏ ହରଣ କରିକି ନେଇଯିବ। ତେଣୁ ନେଲା ବାଲା ସିଏ, ଦେଲା ବାଲା ସିଏ। ତେଣୁ ଇଏ ଯୋଉ ଜୀବନକୁ ହରଣ କରିବାର କ୍ଷମତା କେବଳ ଭଗବାନଙ୍କର ଅଛି।
ଅଛି।
ତେଣୁ ସେଇ ନ୍ୟାୟରେ କୁହାଗଲା ଯେ ସବୁ କରିଛି ସୁଦର୍ଶନ।
କଣ? ସୁଦର୍ଶନ।
ତେଣୁ ସଜନା, ଆମର କିଛି କ୍ଷମତା ନାହିଁ।
ନା।
ତେଣୁ ପିତାମହ ଭୀଷ୍ମ ମୁଖ ତଳକୁ ପୋତି ଦେଇଛନ୍ତି। ଯେତେ ଚେଷ୍ଟା କରୁଛନ୍ତି କଥା କହିବା ପାଇଁ, ତାଙ୍କ ମୁହଁ ଖୋଲୁନି।
ଖୋଲୁନି।
କାହିଁକି ଖୋଲୁନି?
କାହିଁକି?
ନା ପ୍ରଭୁ ତାଙ୍କୁ ଖୋଲିବା ପାଇଁ ସୁଯୋଗ ଦଉନାହାନ୍ତି।
ନା।
କାରଣ ଭଗବାନ କୃଷ୍ଣଙ୍କର ଚିନ୍ତାଧାରା ଯେ ଦ୍ରୌପଦୀ ପ୍ରତି ଅନ୍ୟାୟ ହଉ, କାରଣ ସେ ସଭାରେ ପାଣ୍ଡବ ନାହାନ୍ତି କି କୃଷ୍ଣ ମଧ୍ୟ ନାହାନ୍ତି।
ନା।
ତେବେ ଦ୍ରୌପଦୀ ପ୍ରତି ଏମିତିଆ ଅନ୍ୟାୟ କରାଯାଉ, କାରଣ ଦ୍ରୌପଦୀ ପ୍ରତି ଯଦି ଅନ୍ୟାୟ କରା ନଯିବ ତାହେଲେ ମହାଭାରତ ଯୁଦ୍ଧ ହେଇପାରିବ ନାହିଁ।
ନା।
କାରଣ ଆଜ୍ଞା, କୁନ୍ତି କେବେ ହେଲେ ମହାଭାରତ ଯୁଦ୍ଧ ପାଇଁ ଅନୁମତି ଦେବେ ନାହିଁ।
ନା।
ତେବେ କୁନ୍ତି ମହାଭାରତ ଯୁଦ୍ଧ ପାଇଁ ଅନୁମତି ଦେଲେ କାହିଁକି? ଯୋଡ଼ିଏ କାରଣ।
ଯୋଡ଼ି।
ପ୍ରଥମ କାରଣ ହେଲା ଦ୍ରୌପଦୀ ପ୍ରତି ଅନ୍ୟାୟ କରାଗଲା। ଦ୍ୱିତୀୟ, କୃଷ୍ଣ ପ୍ରତି ଅନ୍ୟାୟ କଲେ କୌରବ ମାନେ, ଯୋଉ ଭଗବାନ କୃଷ୍ଣକୁ ବାନ୍ଧିବା ପାଇଁ ଚେଷ୍ଟା କରୁଥିଲେ। ପାଞ୍ଚଟା ପୋଡ଼ା ମାଗିବା ପାଇଁ ଯେତେବେଳେ ଦୁର୍ଯ୍ୟୋଧନ ପାଖକୁ ଯାଇଥିଲେ ଭଗବାନ କୃଷ୍ଣ, ସେତେବେଳେ ବାନ୍ଧିବା ପାଇଁ ଏମାନେ ଚିନ୍ତା କରୁଥିଲେ। ତେବେ ଭଗବାନ ତାଙ୍କର ବିଶ୍ୱରୂପ ଦେଖେଇ ସେଠୁ ଖସି ଆସିଲେ।
ଖସି ଆସିଲେ।
ତେଣୁ ଏଇ ଯୋଡ଼ିଏ ଯୋଉ ଅନ୍ୟାୟ କାର୍ଯ୍ୟ କରାଗଲା, ଏଥିପାଇଁ କୁନ୍ତି ମହାଭାରତ ଯୁଦ୍ଧ ପାଇଁ ଆଦେଶ ଦେଲେ। ତେଣୁ ଦ୍ରୌପଦୀ ପ୍ରତି ଅନ୍ୟାୟ କରାଯାଉ, ଇଏ ଥିଲା ଭଗବାନ କୃଷ୍ଣଙ୍କର ଚିନ୍ତାଧାରା।
ଚିନ୍ତାଧାରା।
ଦ୍ୱିତୀୟତଃ, ଯଦି ଦ୍ରୌପଦୀ ପ୍ରତି ଅନ୍ୟାୟ କରା ନଯିବ, ତାହେଲେ ଆଜ୍ଞା ପିତାମହ ଭୀଷ୍ମଙ୍କର ଯଦି ମୁହଁଟା ଖୋଲିଗଲା, ତାହେଲେ ତାଙ୍କର ଆଜ୍ଞା ଯୋଉ 100 ଜନ୍ମର ପୁଣ୍ୟ ଫଳଟା ନଷ୍ଟ ହବ ନାହିଁ। କାରଣ ଦ୍ରୌପଦୀ ପ୍ରତି ଅନ୍ୟାୟ କରାଗଲା, ପିତାମହ ଭୀଷ୍ମ ମୁହଁ ଖୋଲିଲେ ନାହିଁ ବୋଲି ତାଙ୍କର 100 ଜନ୍ମର ପୁଣ୍ୟ ଫଳଟା ସେଇଠି ନଷ୍ଟ ହେଇଗଲା। ତେବେ 100 ଜନ୍ମର ପୁଣ୍ୟ ଫଳ ନଷ୍ଟ ହେଇଗଲା। ତେବେ ପ୍ରିୟାତ୍ମା, ସବୁରି ମୂଳରେ ଭଗବାନ। ସିଏ ନ ଚାହିଁଲେ ଆମ ମୁହଁରୁ କଥା ବାହାରିବ ନାହିଁ। ଆପଣମାନଙ୍କୁ ଏଇ କଳିଯୁଗ ବଳରାମ ଦାସ, ଭକ୍ତ ବଳରାମ ଦାସ, ପଞ୍ଚସଖା ଭିତରେ ଯୋଉ ତତ୍ତ୍ୱଜ୍ଞ ବଳରାମ ଦାସ ତତ୍ତ୍ୱ ବଖାଣେ। ଯଦିଓ ବଳରାମ ଦାସ ତାଙ୍କ ଟାଇଟଲ ବଳରାମ ମହାପାତ୍ର, ସିଏ ଶୂଦ୍ର ଘରର ପିଲା, କିନ୍ତୁ ଭଗବାନଙ୍କର ଅନୁକମ୍ପାରୁ ସିଏ ବେଦର ତତ୍ତ୍ୱ, ଗୀତାର ତତ୍ତ୍ୱ ବୁଝଉଥିଲା ଶ୍ରୀକ୍ଷେତ୍ର ବଡ଼ଦେଉଳରେ। ତେବେ ଦିନକର ଘଟଣା, ସିଏ ବେଦ ତତ୍ତ୍ୱ ପଢଉଛନ୍ତି, ବୁଝଉଛନ୍ତି, ବ୍ରାହ୍ମଣ ମାନଙ୍କ ଦେହରେ ଗଲା ନାହିଁ।
ନାଇଁ ନାଇଁ, ସହିପାରିଲେ।
କାରଣ ବ୍ରାହ୍ମଣ ମାନେ ସହିପାରିଲେ ନାହିଁ।
ନା।
ହଇରେ, ଆମେ ବ୍ରହ୍ମ ବ୍ରାହ୍ମଣ, ବ୍ରହ୍ମ ଜାନାତି ବ୍ରାହ୍ମଣ, ଆମେ ଏଡେ ବଡ ବଡ ବ୍ରହ୍ମଜ୍ଞ, ଆମେ ତତ୍ତ୍ୱ କହିବୁ ନାହିଁ, ଇଏ ଗୋଟେ ଶୂଦ୍ର ଘରର ପିଲା, ଇଏ କହିବ ବେଦ ତତ୍ତ୍ୱ, ବ୍ରହ୍ମ ତତ୍ତ୍ୱ। ତେଣୁ ରାଜା ପ୍ରତାପ ରୁଦ୍ରଦେବଙ୍କ ନିକଟରେ ଯାଇ ଏମାନେ ଫେରାଦ ଦେଲେ, କେସ୍ କଲେ।
ଫେରାଦ ଦେଲେ।
ରାଜା ପ୍ରତାପ ରୁଦ୍ର ରଜା ଗୁଜା ଲୋକ ଡାକିଲେ, କହିଲେ, ହଇବ ବଳରାମ, ତମେ କଣ ବେଦ ତତ୍ତ୍ୱ ପଢୁଛ, ଗୀତା ତତ୍ତ୍ୱ କଣ ଲୋକଙ୍କୁ ବୁଝଉଛ, ତମକୁ ଇଏ ଅନୁମତି ଦେଲା କିଏ? ଯୋଉ କର୍ମଟା ବ୍ରାହ୍ମଣ ମାନେ କରିବା କଥା, ପଣ୍ଡା ମାନେ କରିବା କଥା, ତମେ ଏଡେ ବଡ କାର୍ଯ୍ୟ କାହିଁକି କରୁଛ?
କରୁଛ, ତମେ କୋଉଠୁ ଶିଖିଲ?
ହାତ ଯୋଡ଼ିକିରି ବଳରାମ ଦାସ କହିଲେ, ପ୍ରଭୁ, ମୁଁ କହିବା ପାଇଁ କିଏ? ମୋ ପ୍ରଭୁଙ୍କର ଆଶୀର୍ବାଦ, ମୋ ପ୍ରଭୁଙ୍କର ଅନୁକମ୍ପା ଅଛି, ଏଇଥିପାଇଁ ଇଏ ସବୁ ତତ୍ତ୍ୱ ଜିନିଷ ମୁଁ ବଖାଣୁଛି। ଏବଂ ବଳରାମ ଦାସଙ୍କ ମୁହଁରୁ ହଠାତ୍ ବାହାରି ଆସିଲା, ହେ ରାଜା, ଇଏ ବଳରାମ ଦାସ ଯା ମୁଣ୍ଡରେ ହାତ ଥୋଇଦବ, ସିଏ ବେଦର ତତ୍ତ୍ୱ ପଢିବ, ଗୀତାର ତତ୍ତ୍ୱ ପଢିବ।
ପଢିବ।
ପଣ୍ଡା ମାନେ ଚମକି ଉଠିଲେ, ରାଜା ଚମକି ଉଠିଲେ, କହିଲେ, ବଳରାମ, ତମର ଏତେ ଶକ୍ତି ଅଛି, ଏତେ ତାକତ ଅଛି, ଇଏ କର୍ମ ତମେ କରିକି ଦେଖେଇ ପାରିବ? ବଳରାମ କହିଲା, ହଁ, ମୋ ପ୍ରଭୁଙ୍କ କୃପା ହେଲେ ମୁଁ ସବୁ କିଛି କରିପାରିବି।
ଦେଖେଇଦେବି।
ତେବେ ବ୍ରାହ୍ମଣ ମାନେ ବଳରାମ ଦାସକୁ ଶ୍ରୀକ୍ଷେତ୍ରରୁ ତଡ଼ିବା ପାଇଁ ଗୋଟେ ଆୟୋଜନ କଲେ। ଆଜ୍ଞା, ରାମଦାସ ବୋଲି ଜଣେ ଭକ୍ତ, ଯିଏ ଜୀବନରେ କେବେ କଥା କହିନଥିଲା, ସିଏ ମୂକ ଥିଲା, ସେଇ ମୂକ ବାଳକକୁ ଆଣିକି ଠିଆ କରେଇଦେଲେ। କହିଲେ, ବଳରାମ, ତା ମୁଣ୍ଡରେ ହାତ ଥୋ, ଦେଖିବା ସେ କେମିତି ବେଦ କହୁଛି।
ଦେଖିବା, ଦେଖିବା, ପରୀକ୍ଷା ନେବା।
ତେବେ ସଜ୍ଜନ ମଣ୍ଡଳୀ, ମା ବୁଢୀ ମାନେ, ହାତ ଯୋଡ଼ିଲେ ବଳରାମ ଦାସ, ଚାହିଁଲେ ପତିତ ପାବନ ନେତ୍ରକୁ, କହିଲେ, ପ୍ରଭୁ, ଏଡେ ବଡ କଥାଟେ ମୁଁ କହିଦେଇଛି, ତେବେ ତୁ ଦୟା କଲେ ମୁଁ ଆଜି ଏ ବିପଦରୁ ଉଦ୍ଧାର ପାଇବି, ଆଉ ଯଦି ତୁ ଦୟା ନ କରୁ ମୁଁ ହଟ ହଟା ହେବି। ଆଜି ଓଟ ପୁଟ ବାସି ଆର ତ ତ୍ରାଣ, ଚନ୍ଦନ ହଜୁରୀ ଚଖି ଖୁଣ୍ଟିଆ, ଆଜି ବଟ ଫୁଟ ବାସି ଆର ତ ତ୍ରାଣ, ଘଟ ଘଟକେ ରହି ସର୍ବ ଜାଣ, ଖଟନ୍ତି ଯେଉଁ ଚରଣେ କମଳା, ହଟ କରି ମୋ ଦୁର୍ଦଶା ନ ଗଲା। ନଟବର ବେଶ ଧାରୀ, ନଟ ଝଟତିରେ ପ୍ରଭୁ କର୍ଣ୍ଣ ଡୋରି ଶୁଣ, ଝଟ ଇଏ ଦିନ ଜନ ଗୁହାରି ଯେ, ଆଉ ଏ ଦିନ ଜନ ଗୁହାରି। ତେଣୁ ପତିତ ପାବନ ନେତକୁ ଚାହିଁ ନିବେଦନ କଲେ, ହେ ବଟପୁଟବାସୀ ଆର୍ତ୍ତତ୍ରାଣ ମହାପ୍ରଭୁ, ଆପଣ ସର୍ବାନ୍ତର୍ଯ୍ୟାମୀ, ସକଳ ଘଟରେ ଆପଣ ବିରାଜମାନ କରି ଲୀଳା ରଚନା କରୁଛନ୍ତି। ତେଣୁ ଏ ଅଧମ ବଳିଆକୁ ଯଦି ଆପଣ ଦୟା ନ କରିବେ, ତାହେଲେ ମୁଁ ପଣ୍ଡାମାନଙ୍କ ଆଗରେ ଲୋକ ହସା ହେବି।
ରହ।
ପ୍ରଭୁଙ୍କୁ ସ୍ମରଣ କରି ରାମଦାସ, ବାଳକ ରାମଦାସ ମସ୍ତକରେ ଯେତେବେଳେ ହାତଟା ଥୋଇଦେଲେ, ରାମଦାସର ମୁଖରୁ ଅନର୍ଗଳ ବାହାରିଲା ବେଦ।
ହଁ। ବେଦ।
ହୁଁ ହୁଁ।
ଗୋଟାକ ପରେ ଗୋଟିଏ ମନ୍ତ୍ର ପଢି ପଢି ଚାଲିଲେ। ଆଜି ବ୍ରାହ୍ମଣ ପଣ୍ଡା ମାନେ ରାଜା ସ୍ତମ୍ଭୀଭୂତ ହେଇଗଲେ।
ହେଇଗଲେ।
ଧନ୍ୟରେ ବଳିଆ, ଧନ୍ୟ ତୋର ଭକ୍ତି ଆଉ ଧନ୍ୟ ଜଗନ୍ନାଥ।
ଜଗନ୍ନାଥ।
ତେଣୁ ସଜ୍ଜନ ମଣ୍ଡଳୀ,
ସବୁରି ମୂଳରେ ପ୍ରଭୁ।
ତେଣୁ ସବୁରି ମୂଳରେ ପ୍ରଭୁ।
ହଁ।
ଏଣୁ ଶ୍ଲୋକ କହେ ନାହିଁ, କହିଲା ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ହେ ମାଧବ। ତେଣୁ ମୂକଂ କରୋତି ବାଚାଳଂ ମାନେ ମୂକ କଥା କହିବ ପ୍ରଭୁ ଦୟା ହେଲେ।
ହଁ।
ଗୋଡ଼ ଭାଙ୍ଗି ଯାଇଥିବ, ଛୋଟ ଛୋଟ ଚାଲୁଥିବ, ସିଏ ମଧ୍ୟ ପାହାଡ଼ ଚଢ଼ିଦବ ଯଦି ପ୍ରଭୁ ଦୟା ହବ।
ଜୟ ହବ।
ତେଣୁ ଠାକୁରଙ୍କର ସବୁ କିଛି, ଆମର କିଛି ନାହିଁ। ପରମଶାସ୍ତ୍ର ଭାଗବତ କହିଲେ, କହିଲା ତୁମର ଯାହାର ଆଜ୍ଞାରେ ପର୍ବତ ଆରେ ଜଳେ ଭାସଇ ସୋଲ, ଆରେ ଜଳେ ଭା।
ହୁଁ ହୁଁ।
ତେଣୁ ପ୍ରଭୁର ଆଜ୍ଞା, ଭଗବାନ ରାମଙ୍କର ଆଜ୍ଞା, ପଥର ଭାସିଲା, ସୋଲ ବୁଡ଼ିଲା।
ଆଜ୍ଞା। ହଁ। ଆଉ ବୁଡ଼ିଲା।
ବୁଝିଲା।
ତେଣୁ ସେ ଯେତେବେଳେ ଯାହା କରିବ, ସେ ଯେବେ କହିବ କରୁଣା, ବ୍ରହ୍ମା ଶଙ୍କର ହେବେ ବଣା।
ବଣା।
ତେଣୁ ସଜ୍ଜନ ମଣ୍ଡଳୀ, ପ୍ରଭୁର ଇଚ୍ଛା ନାହିଁ।
ନାଇଁ ନାଇଁ।
ତେଣୁ ମୁଖ ତଳକୁ ପୋତିକରି ଅଛନ୍ତି।
ଆହା।
ଯାହାକୁ ନିବେଦନ କଲେ କେହି ଶୁଣିଲେ ନାହିଁ।
ନା।
ଶେଷରେ ଦ୍ରୌପଦୀ କଲେ କଣ? ମା ଭଉଣୀ ମାନେ, ଠାକୁର କଥା ଆକାରରେ ଲେଖିଛନ୍ତି। ତେବେ ସଂଯୋଜନା, ପଦ ସଂଯୋଜନା ଏ ଅଧମ କରିଛି।
ହଁ।
ତେବେ ଦ୍ରୌପଦୀ ଚାହିଁଲେ ସମସ୍ତ ପୁରୁଷ ସମାଜ, କହିଲେ, ହେ ନିର୍ଲଜ ପୁରୁଷ ସମାଜ, ଇଏ ରସ ନାରୀ ହେଲ କି ସକଳ ଅଲାଜୁକ ପୁଂସ କୁଳ, ନାରୀର ସମ୍ଭ୍ରମ ପରକ୍ଷଣେ ଅଭାବ, ଆଜି ଗ୍ରାମହୀନ କାଷ୍ଠ ତୁଲ୍ୟ।
ସମାଜ।
ତେଣୁ ଦ୍ରୌପଦୀ ଭର୍ତ୍ସନା କଲେ, ହେ ନିର୍ଲଜ ପୁରୁଷ ସମାଜ, ତମ ମାନଙ୍କ ପାଟିରେ ସତରେ କଣ ଜିହ୍ୱା ନାହିଁ?
ଏ।
ତମେ ମାନେ କଣ ଗୋଟିଏ ଗୋଟିଏ ବେଙ୍ଗ?
ବେଙ୍ଗ।
ହଁ।
ଯଦି ତମ ପାଟିରେ ଜିହ୍ୱା ଥାନ୍ତା, ତାହେଲେ ଅନ୍ୟାୟ ବିରୁଦ୍ଧରେ ତମେ ନିଶ୍ଚିତ ସ୍ୱର ଉତ୍ତୋଳନ କରିଥାନ୍ତ।
କରିଥାନ୍ତ।
କିନ୍ତୁ ତମ ମାନଙ୍କ ପାଟିରେ ଜିହ୍ୱା ନାହିଁ।
ନା,
ନାଇଁ ନାଇଁ ନାଇଁ।
ତେଣୁ ଗୋଟିଏ ନାରୀ ପ୍ରତି, ଗୋଟିଏ ସରଳା ଅବଳା ଦୁର୍ବଳା ପ୍ରତି ଅନ୍ୟାୟ ଅତ୍ୟାଚାର କରାଯାଉଛି,
ତମେ ଗୋଟିଏ ଗୋଟିଏ କୁମ୍ଭୀର।
କରାଯାଉଛି।
ଅଥଚ ଆପଣମାନେ ଏତେ ଜ୍ଞାନୀ ଗୁଣୀ ଥାଇ ମଧ୍ୟ ଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରୁନାହାନ୍ତି।
ନା ନା।
ତେଣୁ ହେ ନିର୍ଲଜ ପୁରୁଷ ସମାଜ, ମୁଁ ଆପଣମାନଙ୍କୁ ଅଭିଶାପ ଦେଉଛି।
ହଁ।
ଅଭିଶାପ ଇଏ ଅବୋଧ ମାନବ ଆରେ ପାପ କ୍ଲିଷ୍ଟ କଳି କାଳେ, ପାପ କ୍ଲି ଆଉ କଡ଼ା ଗଣ୍ଡା କରି ନେବି ପ୍ରତିଶୋଧ, ଇଏ ନେବି ପକାଇ ମୋହିନୀ ଜାଳେ, ଇଏ ପକାଇ ମୋହିନୀ। ତେଣୁ ଦ୍ରୌପଦୀ ଅଭିଶାପ ଦେଲେ, ହେ ନିର୍ଲଜ ପୁରୁଷ ସମାଜ, ମନେ ରଖ, ଆଜି ତମେ ମାନେ ମୋ ପ୍ରତି ଯୋଉ ଅବିଚାର କରିଛ, ଏହାର ଫଳ ତମ ମାନଙ୍କୁ ଭୋଗ କରିବା ପାଇଁ ପଡିବ।
ମନେ ରଖ। ହଁ। ପଡିବ।
କଳିଯୁଗରେ ପାପ କ୍ଲିଷ୍ଟ କଳିଯୁଗରେ ମୁଁ କଡ଼ାଗଣ୍ଡା କରି ପ୍ରତିଶୋଧ ନେବି।
ନେବି।
ତମ ସମସ୍ତଙ୍କୁ ନାରୀର ମୋହିନୀ ଜାଲରେ ମୁଁ ପକେଇବି।
ହଁ।
ଇଏ ମୋହିନୀ ଶବ୍ଦ, ସ୍ତ୍ରୀ ମୋହିନୀ ଯୋଗ ମାୟା, ଘନେ ଯେସନେ ବିଦ୍ୟୁତ ଛାୟା।
ଆଉ ବିଦ୍ୟୁତ ଛାୟା।
ଠାକୁରେ ମୋହିନୀ ଶବ୍ଦକୁ ବୁଝେଇଛନ୍ତି, ମୋର ହେଲା ମୋର, ହିରେ ହେଲା ହିତ, ନିରେ ହେଲା ନୀତି। ନାରୀ ସବୁବେଳେ ଚାହେଁ ମୋର ହିତ ନୀତି, ଅର୍ଥାତ୍ ତାର ମଙ୍ଗଳ।
ବାସ୍।
ତା ପିଲାର ମଙ୍ଗଳ, ତା ସ୍ୱାମୀର ମଙ୍ଗଳ, ତା ଝିଅର ମଙ୍ଗଳ, ଆଉ କାହାର ମଙ୍ଗଳ ସେ ଚାହେଁ ନା।
ନା।
କାରଣ ଆପଣମାନେ ଦେଖୁନାହାନ୍ତି ବର୍ତ୍ତମାନ ସମାଜ କୋଉଠି ପହଞ୍ଚିଲା।
ହଁ।
ବୋହୂଟେ ତ ବହୁତ ଆମେ ଆଣିନାହାନ୍ତି।
ଆଜ୍ଞା।
ଆଣିଲା ପରେ ମଜାଟା କଣ ପାଇବୁ?
ଆମେ ମଜା ପାଉଛୁ।
କାରଣ କିଛି ଭୁଲ କହୁଛି କି ଭାଇ?
ନାଇଁ।
ନାଇଁ ନାଇଁ ନାଇଁ।
ବୋହୂ ଯିଏ ଆଣିଛି ସେ କେମିତିଆ ଅଛି, ସୁଖରେ ନା ଦୁଃଖରେ, ସେତେବେଳେ ସେ ଜାଣିବ।
ଜାଣିବ।
ତେବେ ପ୍ରିୟାତମ, ଆଜି ନାରୀ ତାର ମଙ୍ଗଳ କେବଳ ଚାହେଁ, ଆଉ କାହାର ସିଏ ମଙ୍ଗଳ ଚାହେଁ ନା।
ନା ନା।
ତେଣୁ
ହଁ।
କେହି ନାହିଁ, ଇଏ ବି ନାହିଁ।
କଟିଗଲା କରେଣ୍ଟ।
କରେଣ୍ଟ କଟିଯାଇଛି। ତେଣୁ ପ୍ରିୟାତମାନ, ତେଣୁ ଠାକୁରଙ୍କର ସୁନ୍ଦର ନିର୍ଯାସ ଯିଏ ମୋର ହିତ ନୀତି। ତେଣୁ ନାରୀ ମୋର ହିତ ନୀତି ଭିତରେ ଅଛି।
ବାସ୍।
ନା ଶାଶୁ ନା ଶ୍ୱଶୁର ନା କାହାର ସେବା ଯତ୍ନ କରିବା ପାଇଁ ପ୍ରସ୍ତୁତ ଅଛି?
ନାଇଁ ନାଇଁ ନାଇଁ।
ଯଦି ଆଜିକାଲିର ପୁଅ ଝିଅମାନେ ବୁଢା ବାପା ମାର ଯତ୍ନ କରିଥାନ୍ତେ, ତାହେଲେ ମା ମାନେ ଜରାଶ୍ରମ ତିଆରି ହେଇଥାନ୍ତା?
ନାଇଁ ତ।
ଆମେ ତ ଗରିବ ଗୁରୁବା ଲୋକ, ଆମ ମାନଙ୍କର ବାପା ମାକୁ ତ ନିହାତି ଆମେ ତୋରାଣୀ ମନ୍ଦି ଦଉଛନ୍ତି।
ଦେଉଛନ୍ତି, ହଁ।
କିନ୍ତୁ ଯୋଉଗୁଡାକ ବଡ ସମ୍ଭ୍ରାନ୍ତ ପରିବାର, ଯୋଉ ବାପା ମାନେ ତାଙ୍କ ପୁଅ ଝିଅ ମାନଙ୍କୁ ବଡ ବଡ ଅଫିସର କରିଛନ୍ତି, ଫରେନରେ ଚାକିରି କରୁଛନ୍ତି, ତାଙ୍କ ଦୁଃଖ ଆଜ୍ଞା କହିଲେ ନ ସରେ।
ବଡ଼ିଆ ଲୋକ ଯୋଉମାନେ।
ସେମାନେ ସବୁ ଜରାଶ୍ରମରେ ରହୁଛନ୍ତି। ଆଉ ବର୍ତ୍ତମାନ ସେମାନେ ଅନୁତାପ କରୁଛନ୍ତି, ମୁଁ କାହିଁକି ଏ ପିଲାମାନଙ୍କୁ ଏତେ ପାଠ ପଢେଇଲି,
ପାଠ ପଢେଇଲି,
କାହିଁକି?
ଆଜି ଏମାନଙ୍କୁ ମୁଁ ଫରେନ ପଠେଇଲି ବୋଲି ସିନା ମୁଁ ଜରାଶ୍ରମରେ ରହିଲି।
ଆଉ
ତେଣୁ ସଜ୍ଜନ ମଣ୍ଡଳୀ, ୟାଠୁ ଆଉ ବଡ ଦୁଃଖର ବିଷୟ କିଛି ନାହିଁ।
ନାଇଁ ନାଇଁ ନାଇଁ।
ତେବେ ମନେ ପଡୁଛି ବର୍ତ୍ତମାନ ସମାଜ ପାଇଁ ସୁନ୍ଦର ଗୋଟିଏ ପଦ। କହିଲା, ପିତା ମାତା ପିଲା ପାଳନ୍ତି କିଛି ଆଶା ନ କରି,
ପିତା ମାତା ପିଲା ପାଳନ୍ତି କିଛି ଆଶା ନ କରି,
ଭଲ ମଣିଷଟେ ହେବାକୁ କରୁ ଥାନ୍ତି ଗୁହାରି।
ହେବାକୁ କରୁଥାନ୍ତି ଗୁହାରି।
ସେଇ ପିଲା ବଡ଼ ହୋଇଲା, ବାପାକୁ ଗୋଇଠା ମାଇଲା।
ଆଉ ସେଇ ପିଲା ବଡ଼ ହୋଇଲା,
ବାପାକୁ ଗୋଇଠା
ମାରିଲା।
ଘରଣୀକୁ ଧରି ରହିଲା ପରେ ଲଗାଇ କଳି ଏ ରହିଯା। ତେଣୁ ଏ ହେଉଛି ଆମ ସଂସାର।
ସଂସାର।
ତେଣୁ ନିସ୍ୱାର୍ଥପର ଭାବରେ ଯେଉଁ ବାପା ମା କିଛି ଆଶା ନ କରି ପିଲାମାନଙ୍କୁ ଭଲ ମଣିଷ ପରି ମଣିଷଟି କରିଛନ୍ତି, ଶେଷରେ ସେହି ପିଲାମାନଙ୍କ ଗୋଇଠା ଖାଇବା ପାଇଁ ପଡ଼ିଲା, ସ୍ତ୍ରୀ ବୁଦ୍ଧିରେ ପଡ଼ିଲା, ସହର ବଜାରରେ ସେ ରହିଲା।
ରହିଲା।
ଆଉ ବୁଢ଼ା ବାପା ମା ଗାଁରେ ଘାଣ୍ଟି ଚକୁଟି ହଉଛନ୍ତି। ତେଣୁ ଏଇ ହେଉଛି ଆମ ସମାଜ, ଏଇ ହେଉଛି ଆମ ସଂସ୍କାର। ତେଣୁ ସଜ୍ଜନ, ଯଦି ବାପା ମା ପ୍ରତି ଆମେ ଏପରି କର୍ତ୍ତବ୍ୟ କରିବା, ତାହେଲେ କଣ ପାଇବା?
ଆଜ୍ଞା।
ଠାକୁର ଗୋଟେ ସୁନ୍ଦର ପଦ ଲେଖିଛନ୍ତି।
କଣ ଲେଖିଲେ ଆଜ୍ଞା?
କହିଲା, ପିତା ମାତା କ୍ଲେଶ କାରଣ ଯେହୁ,
ପିତା ମାତା କ୍ଲେଶ କାରଣ
ମୋର ନରକ ଭୋଗଇ ସେହୁ,
ମରତେ ନରକ ଭୋଗଇ
କେହି ତାର ସାହା ହୁଅନ୍ତି ନାହିଁ,
କେହି ତାର ସାହା ହୁଅନ୍ତି ନାହିଁ।
ଜୀବନ ପାହାର ଅସାର ହୋଇ।
ଜୀବନ ତାହାର ଅସାର ହୋଇ।
ତେଣୁ ଠାକୁରେ ସୁନ୍ଦର ଭାବରେ କହିଦେଲେ, ବାପା ମାକୁ ଯିଏ ଯନ୍ତ୍ରଣା ଦଉଛି, କଷ୍ଟ ଦଉଛି, ତାର ଗତି ନରକ।
ଆଜ୍ଞା। ନରକ।
କାରଣ 84 ନରକର ସୁନ୍ଦର ଭାବରେ ଠାକୁରେ ବର୍ଣ୍ଣନା କରିଛନ୍ତି।
କରିଛନ୍ତି।
ତେଣୁ ଯିଏ ବାପା ମାକୁ କଷ୍ଟ ଦେଲା, ସିଏ ନରକ ଯନ୍ତ୍ରଣା ପାଇବାଟା ଥୟ।
ଆଜ୍ଞା।
ତେଣୁ ସଜ୍ଜନ,
ନାଇଁ।
ଆଜି ଦ୍ରୌପଦୀ ଅଭିଶାପ ଦେଲେ,
ଆଜ୍ଞା।
ଆଗାମୀ ପାପ କ୍ଲିଷ୍ଟ କଳି କାଳରେ ତମେ ନାରୀର ମୋହିନୀ ଜାଲରେ ପଡି ଉବୁଟୁବୁ ହବ।
ହବ।
ସବୁ ସମୟରେ ନାରୀ ପୁରୁଷର ଅଧୀନ ଥିଲା, କିନ୍ତୁ ଅନ୍ତକଳି କାଳରେ ନାରୀର ଅଧୀନରେ ସବୁ ପୁରୁଷ ରହିବା ପାଇଁ ବାଧ୍ୟ।
ଥିଲା। ବାଧ୍ୟ।
ବାଧ୍ୟ।
ତେଣୁ ପ୍ରିୟାତମନ, ଦ୍ରୌପଦୀଙ୍କର ଅଭିଶାପ ପଡ଼ିଛି।
ହଁ।
ପଡ଼ିଛି।
ପଡ଼ିଛି।
ତେଣୁ ଏ ସରକାର ଆଜି ନାରୀ ସଶକ୍ତିକରଣ ଯୋଜନା କରିନାହିଁ, ଆପଣମାନଙ୍କ ପାଇଁ ଦ୍ରୌପଦୀ ଏ କର୍ମ କରିଛନ୍ତି।
ନାଇଁ ନାଇଁ। ହଁ।
ତା ପୂର୍ବରୁ ସୀତା ମଧ୍ୟ ଅଭିଶାପ ଦେଇଥିଲେ ଏ ସମାଜ ଉପରେ, କାରଣ ସେ ଯୋଉ ବାଲିପିଣ୍ଡ ଦେଇଥିଲେ ରାଜା ଦଶରଥଙ୍କୁ,
ହଁ।
ହଁ।
ଯେଉଁମାନଙ୍କୁ ସାକ୍ଷୀ ରଖି ସେ ବାଲିପିଣ୍ଡ ଦେଇଥିଲେ, କେହି ରାଜି ହେଲେ ନାହିଁ।
ହଁ।
ବ୍ରାହ୍ମଣମାନେ ମଧ୍ୟ ମିଛ କହିଦେଲେ ଶେଷରେ ରାମ ଆଗରେ। ତେଣୁ ସେତେବେଳେ ମଧ୍ୟ ସୀତା ଅଭିଶାପ ଦେଇଥିଲେ ଯେ ତମେ କଳିଯୁଗରେ ଏମିତି କଷ୍ଟ ପାଇବ।
ହଁ।
ପାଇବ।
ତେଣୁ ପ୍ରିୟାତମାନ ପ୍ରିୟ ସଜ୍ଜନ ମଣ୍ଡଳୀ, ତେଣୁ ଅଭିଶପ୍ତ ପୁରୁଷ ସମାଜ ଆଜି ନାରୀମାନଙ୍କ ଅଧୀନରେ ରହିବା ପାଇଁ ବାଧ୍ୟ, କାରଣ ଆମେ ଯେମିତିଆ କର୍ମ କରିଛନ୍ତି।
ସେମିତି।
କହିଲା କର୍ମ କରଣେ ଫଳ ପାଇ, ଆରେ ଅବଶ୍ୟ ପ୍ରାଣୀ ତା ଭୁଞ୍ଜଇ, ଆଉ କର୍ମ କରଣେ ମିଳେ ଦେହ, ଆଉ ଏଣୁ କର୍ମଟି ଦୁଃଖମୟ। ତେଣୁ ଯେମିତିଆ କର୍ମ ଆମେ କରିବା ସେଇ ହିସାବରେ ଫଳ ଆମେ ପାଇବା।
ଫଳ ପାଇବା।
ତେଣୁ ସଜ୍ଜନ ମଣ୍ଡଳୀ, କାହାକୁ କହିବା,
କାହାକୁ କହିବା?
କପାଳରେ ସିନା।
କର ମାରିବା।
କର ମାରିବା।
ତେବେ ସଜ୍ଜନ, କଥା ଏଠି ରଖିବା। ତେବେ ଦ୍ରୌପଦୀ ପ୍ରତି ଅନ୍ୟାୟ କରାଗଲା। ସଜ୍ଜନ ମଣ୍ଡଳୀ, ମା ଭଉଣୀ ମାନେ ଗାଇବୁର। ତେବେ ମା ମାନେ, ଗୋଟେ ସଦ୍ୟ ଋତୁସ୍ନାତା ନାରୀର ମୁଖ ଦର୍ଶନ କରିବାଟା ପାପ ନା ପୁଣ୍ୟ? କେହି ଗୋଟେ ବଞ୍ଚିଲେ? କୁରୁ ଦରବାରରେ ଯେତିକି ଥିଲେ ମା, କେହି ଗୋଟେ ବି ବଞ୍ଚି ନାହାନ୍ତି,
ନାଇଁ ନାଇଁ।
ପ୍ରତିକାର କଲେନି।
ସବୁ ଗୁଡାକ ମଲେ।
ମରିଛନ୍ତି।
କାରଣ ନାରୀ ଯେତେବେଳେ 7 ଦିନ ଲୁଚିକିରି ଘରେ ରହେ, ତା ମୁଖ ପ୍ରକୃତରେ ଦର୍ଶନ କରିବା ଉଚିତ ନୁହେଁ। କିନ୍ତୁ ବର୍ତ୍ତମାନ ଏ ସମାଜ ଆଜି ନାରୀ ଋତୁସ୍ନାତା ହେଇଥିଲେ ମଧ୍ୟ ସେ ରୋଷେଇ କରି ଖାଇବା ପାଇଁ ଦଉଛି, ଆମେ ଖାଉଛନ୍ତି, ଯୋଉଥିପାଇଁ ଆଜି ଆମ ଶରୀର ରୋଗାକ୍ରାନ୍ତ ହଉଛି।
ଖାଉଛୁ।
ହଉଛି ନା।
ଠାକୁର ବାରମ୍ବାର ଏ କଥା ମଧ୍ୟ ଚରମରେ ପତ୍ରସ୍ଥ କରିଛନ୍ତି ଯେ ସେ ସମୟରେ ଆମେ ନିଜେ ରୋଷେଇ କରି ଖାଇବା କଥା, କିନ୍ତୁ ଆମେ ଅଳସୁଆ, ଆମେ ପୁରୁଷ ପଣିଆ ଦେଖାନ୍ତି, ଜାହିର କରନ୍ତି ସ୍ତ୍ରୀମାନଙ୍କ ଉପରେ।
ଆଜ୍ଞା। କଥା। ଅଳସୁଆ। ଇତିହାସ ଜଣେ ଜାଣି।
ତେଣୁ ସେମାନେ ଏଇ ଯୋଉ ଅଶୁଚି ଅବସ୍ଥାରେ ଯୋଉ ଖାଦ୍ୟ ପାନୀୟ ଆମକୁ ଦଉଛନ୍ତି, ଯୋଉଥିପାଇଁ ଆମେ ରୋଗାକ୍ରାନ୍ତ ହଉଛନ୍ତି, ଦେହ ଖରାପ ହଉଛି। ତେବେ ସଜ୍ଜନ, ଆଜି ଭଗବାନ କୃଷ୍ଣଙ୍କର ଇଙ୍ଗିତରେ ସବୁ କାର୍ଯ୍ୟକ୍ରମ ଚାଲିଛି। ତେବେ ସଜ୍ଜନ, ପିତାମହ ଭୀଷ୍ମ ମୁହଁ ଖୋଲିଲେ ନାହିଁ।
ଚାଲିଛି। ଖୋଲିଲେ ନାହିଁ।
ତେବେ କାରଣ ୟା ପଛରେ ଭଗବାନଙ୍କର ମହତ ଉଦ୍ଦେଶ୍ୟ ଅଛି, କାରଣ ଭୀଷ୍ମଙ୍କୁ ସିଏ ମୁକ୍ତିମୋକ୍ଷ ପ୍ରଦାନ କରିବେ। କାରଣ ଭୀଷ୍ମ ମୁକ୍ତି ମୋକ୍ଷ ନିର୍ବାଣ ପାଇବା ଦରକାର।
ହଁ।
ତେବେ ତାଙ୍କୁ ସରଶଯ୍ୟାରେ ମା ମାନେ ଶୋଇବା ପାଇଁ ପଡ଼ିଲା।
ପଡ଼ିଲା।
53 ଦିନ ସରଶଯ୍ୟାରେ ଶୋଇଲେ, ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ହେଲା।
ହେଲା।
ତେବେ ଭଗବାନ କୃଷ୍ଣ ପାଣ୍ଡବମାନଙ୍କୁ ନେଇ ପହଞ୍ଚିଲେ।
ପହଞ୍ଚିଲେ।
ଭଗବାନ କୃଷ୍ଣଙ୍କୁ ପଚାରିଲେ ଭୀଷ୍ମ, କାରଣ ଭଗବାନ କୃଷ୍ଣ ଭୀଷ୍ମଙ୍କୁ ପ୍ରଣାମ କରନ୍ତି।
ହଁ।
ମା ମାନେ ଚିନ୍ତା କରନ୍ତୁ, ଭଗବାନ କୃଷ୍ଣ ଭୀଷ୍ମଙ୍କୁ ପ୍ରଣାମ କଲେ, କାରଣ ଭୀଷ୍ମଙ୍କର ସେମିତି ଥିଲା, ତାଙ୍କର ସେମିତି କ୍ଷମତା ଥିଲା।
ଥିଲା ଥିଲା।
ହଁ ହଁ।
ତେଣୁ ପିତାମହ ଭୀଷ୍ମଙ୍କୁ ପ୍ରଣାମ କଲେ ଭଗବାନ କୃଷ୍ଣ। ଭଗବାନ ପ୍ରଣାମ କରିବା ପରେ ପିତାମହ କହିଲେ ଯେ ପ୍ରଭୁ, ହେ କୃଷ୍ଣ, ହେ କେଶବ, କି ଅପରାଧ ମୁଁ କରିଛି, କାହିଁକି ମତେ ଏତେ ଶାସ୍ତି ବିଧାନ କରାଯାଉଛି? ଦୀର୍ଘ 53 ଦିନ ହେଲାଣି ମୁଁ ଏଇ ସରମୁନରେ ଶୋଇଛି, ମୋ ଦେହରୁ ରକ୍ତ କ୍ଷରି କ୍ଷରି ମୋ ଶରୀରରୁ ରକ୍ତ ସରିଗଲାଣି।
ହଁ ହଁ।
ତେବେ ପ୍ରଭୁ, ମତେ କାହିଁକି ଏ ଦଣ୍ଡ ମିଳିଲା? ମୁଁ କଣ କରିଥିଲି, କାହିଁକି ମତେ ଏତେ ବଡ଼ ଦଣ୍ଡ ମିଳିଲା? ଭଗବାନ କୃଷ୍ଣ ସେଇଠି ଖୋଲିକିରି କହିଥିଲେ, କହିଲେ ହେ ପିତାମହ, ମୋର କିଛି କରିବାର ନାହିଁ, ଆପଣଙ୍କର କର୍ମ ହିଁ ଆପଣଙ୍କୁ ଦୁଃଖ ଦଉଛି।
ଦଉଛି।
ମାନେ 100 ଜନ୍ମ ପର୍ଯ୍ୟନ୍ତ ପିତାମହ ଭୀଷ୍ମ କୌଣସି ଅନ୍ୟାୟ ଅନୀତି ଦୁର୍ନୀତି କରିନାହାନ୍ତି। ଆମେ ତ ପ୍ରତ୍ୟେକ ପଦକ୍ଷେପରେ ଅନ୍ୟାୟ ଅନୀତି କରୁଛନ୍ତି,
ହଁ ହଁ।
କରୁଛନ୍ତି।
କିନ୍ତୁ 100 ଜନ୍ମ ପର୍ଯ୍ୟନ୍ତ ତାଙ୍କର ଖରାପ କର୍ମ କିଛି ନଥିଲା।
ଥିଲା।
ଭଗବାନ କୃଷ୍ଣ କହିଲେ 101 ଜନ୍ମ କଥା ତମର ମନେ ପକା। ହେ ଭୀଷ୍ମ, ତମେ ଜୀବନରେ କିଛି ଖରାପ କାମ କରିନ 100 ଜନ୍ମ ପର୍ଯ୍ୟନ୍ତ, କିନ୍ତୁ 101 ଜନ୍ମ ହୁଏତ ତମର ମନେ ନାହିଁ, କିନ୍ତୁ ମୋର ମନେ ଅଛି।
ଅଛି ଅଛି ନା।
କାରଣ 101 ଜନ୍ମରେ ଆପଣ ରାଜପୁତ୍ର ହେଇକରି ଯୁବରାଜ ହୋଇକରି ଶିକାର କରିବା ପାଇଁ ଯାଉଥିବା ଅବସ୍ଥାରେ ଆପଣଙ୍କ ରଥ ଆଗରେ ଏକ କାଳ ସର୍ପ ଛିଡା ହେଲା। କାଳ ସର୍ପ ବାଟ ଛାଡ଼ିଲା ନାହିଁ।
ନା ନା ନା।
କାଳ ସର୍ପ ମା ମାନେ ଭଉଣୀମାନେ ଯେତେବେଳେ ବାଟ ଛାଡ଼ିଲା ନାହିଁ, ଭୀଷ୍ମ ଆଦେଶ ସେତେବେଳେ ଆଦେଶ ଦେଲେ ଯେ ସାପଟାକୁ ତମେ ଦୂରକୁ ଫିଙ୍ଗି ଦିଅ, ମାର ନା। ଶର ମୁନରେ ଯେତେବେଳେ ସୈନ୍ୟମାନେ ଫିଙ୍ଗିଦେଲେ ମା ମାନେ, ଗୋଟେ ସପତ ଫେଣି ଗଛ ଦେହରେ ଇଏ ସାପଟା ଯାଇ ପଡ଼ିଗଲା। ସପତ ଫେଣି ସାତଟା ଫଣା, ପ୍ରତ୍ୟେକ ଫଣାରେ 12ଟା ଲେଖାଏଁ କଣ୍ଟା ଥାଏ।
12ଟା।
ସାତ ଫେଣାରେ ସାପଟା ବେଡ଼ି ହେଇକିରି ରହିଲା, ଆଉ ଚଳପ୍ରଚଳ ହେଇପାରିଲାନି, କଣ୍ଟା ଗଳିଗଲା। 84ଟା କଣ୍ଟା ତା ଦେହରେ ଗଳିଥିଲା ବୋଲି 84ଟା ଶରରେ ଅର୍ଜୁନ ଭୀଷ୍ମଙ୍କୁ ଶରଶଯ୍ୟାରେ ଶୋଇଥିଲା। ତେବେ ଶୁଖି ଶୁଖି ସେଇଠି ସାପଟା ମରିଗଲା।
ଶୁଖିକିରି ମରିଗଲା।
କାରଣ ରକ୍ତ ସରିଲା, ଶୁଖି ଶୁଖି ସାପ ମଲା। ତେବେ ସାପ ଅଭିଶାପ ଦେଇଥିଲା ଯେ ତୁ ମତେ ଆଜି ଯେମିତିଆ କଷ୍ଟ ଦେଇକିରି ମାରିଲୁ, ମୁଁ ତୋତେ ଅଭିଶାପ ଦଉଛି, ତୁ ଏଇଭଳିଆ କଷ୍ଟ ସହିକିରି ମରିବୁ। ତେଣୁ ସାପର ଅଭିଶାପ ଫଳବତୀ ହେଲା।
ହେଲା।
ତେଣୁ ଭଗବାନ କୃଷ୍ଣ ଖୋଲିକରି କହିଦେଲେ ଯେ ହେ ପିତାମହ, ଆପଣଙ୍କର ଏଇ କର୍ମ ପାଇଁ ଆଜି ଆପଣ ଇଏ ଦଣ୍ଡ ପାଇଲେ। ତେଣୁ ସଜ୍ଜନ, ଇଏ ହେଉଛି କ୍ରିୟମା, ଇଏ ହେଉଛି ସଞ୍ଚିତ କର୍ମ।
କର୍ମ।
କାରଣ କର୍ମ ଆମେ ବର୍ତ୍ତମାନ ଯାହା କରୁଛନ୍ତି, ଇଏ ଆମ ପୂର୍ବ ଜନ୍ମର କର୍ମ ଫଳ ଆମେ ଭୋଗ କରୁଛନ୍ତି। ଇଏ ଜନ୍ମରେ ଯାହା କରିଛନ୍ତି, ୟାକୁ ପରବର୍ତ୍ତୀ ଜନ୍ମରେ ଭୋଗ କରିବା। ଆଉ କିଛି କର୍ମ ସଞ୍ଚୟ ହେଇକରି ରହିଥାଏ, ଯେମିତି ପିତାମହ ଭୀଷ୍ମଙ୍କର 101 ଜନ୍ମର ଗୋଟିଏ ପାପ କର୍ମ ସଞ୍ଚିତ ହେଇକି ରହିଥିଲା, ଯାହାର ଫଳଟା ସେ ଭୋଗ କଲେ, ତାପରେ ଶୁଦ୍ଧ ପବିତ୍ର ହେଲେ, ତାପରେ ସେ ପରମ ଧାମକୁ ଯିବେ। ଠିକ ସେହିପରି ଠାକୁର ଆମକୁ ଆଣିଛନ୍ତି। ତେବେ ଆମେ କର୍ମଧାରା ମାଧ୍ୟମରେ ଶୁଦ୍ଧ ପବିତ୍ର ହେଲେ ଯାଇକି ଆମେ ଆମ ଘରକୁ ଫେରିବା।
ଫେରିବା।
ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମ କର୍ମ ଠିକ ନାହିଁ, ଆମେ ଯାଇପାରିବା ନାହିଁ। ତେବେ ସଜ୍ଜନ, ଏମିତି ଜନ୍ମ ମରଣ ଚକ୍ରରେ ଆମକୁ ଘୁରିବା ପାଇଁ ପଡିବ।
ପଡିବ।
କହିଲା, ଯାବତ ଜନମମ ତାବତ ମରଣମ, ତାବତ ଜନନୀ ଜଠରେ ଶୟନମ, ଇତି ସଂସାରେ ସ୍ଫୁଟତର ଦୋଷ, କଥମିହ ମାନବ ତବ ସନ୍ତୋଷ। ତେଣୁ ଇଏ ଜନ୍ମ ମରଣ ଚକ୍ରରେ ଆମେ ଏମିତିଆ ଘୁରୁଥିବା।